ନମସ୍କାର, ମୁଁ ନରେଶ ଆପଣଙ୍କୁ ସ୍ୱାଗତ କରୁଛି ଆମ ସମସ୍ତଙ୍କର ଚ୍ୟାନେଲ୍ ନରେଶ ପ୍ରଧାନ ଏଜୁକେସନକୁ। ତ ଏ ଭିଡ଼ିଓରେ ଆଜି ଆମେ ଜାଣିବା ଓଡ଼ିଶାର ଗୌରବ, ଫାଷ୍ଟ ଇନ୍ ଓଡ଼ିଶା, ଓଡ଼ିଶାରେ ସର୍ବପ୍ରଥମେ କିଏ କ'ଣ ହୋଇଥିଲେ, ଯାହାକି ଓଡ଼ିଶା ପାଇଁ ଗୌରବ ନିଶ୍ଚିନ୍ତ। ଚାଲ ଆରମ୍ଭ କରିବା। ପ୍ରଥମ question, Odisha first All India Radio station କେଉଁଠି ସ୍ଥାପନ କରାଯାଇଥିଲା? ଅପସନ୍ ଗୁଡ଼ିକ ହେଉଛି ଗଞ୍ଜାମ, କଟକ, ସମ୍ବଲପୁର, ଭୁବନେଶ୍ୱର। ଆର ଉତ୍ତର ହେଉଛି କଟକ। କଟକରେ ଫାଷ୍ଟ ଟାଇମ୍ ପାଇଁ Odisha first All India Radio station ସ୍ଥାପନ କରାଯାଇଥିଲା। 1948 ମସିହାରେ Akashvani All India Radio station ଯେଉଁ ରହିଲା ଓଲ୍ଡ ମଧୁପୁର ଯେଉଁ କଟକରେ, ସେ ଯେଉଁ ବିଲ୍ଡିଂରେ, ସେଇଠି ପ୍ରଥମ ଥର ପାଇଁ ରେଡ଼ିଓ ଷ୍ଟେସନ୍ ସ୍ଥାପନ କରାଯାଇଥିଲା। ମନେ ରଖିବ, ଓଡ଼ିଶାର ପ୍ରଥମ ରେଡ଼ିଓ ଷ୍ଟେସନ୍ କଟକରେ ହିଁ ସ୍ଥାପନ କରାଯାଇଥିଲା। Next question, Odisha first advocate କିଏ? ଓଡ଼ିଶାର ପ୍ରଥମ ଓକିଲ କିଏ କୁହ? ଅପସନ୍ ଗୁଡ଼ିକ ହେଉଛି ମଧୁସୂଦନ ଦାସ ନା ମଧୁସୂଦନ ରାଓ ନା ଫକୀର ମୋହନ ସେନାପତି ନା ଜାନକୀ ବଲ୍ଲଭ ପଟ୍ଟନାୟକ। ଆର ଉତ୍ତର ହେଉଛି ଓଡ଼ିଶାର ଫାଷ୍ଟ ଆଡ଼ଭୋକେଟ୍ ହେଉଛନ୍ତି ମଧୁସୂଦନ ଦାସ। ମନେ ରହିଲା, କିଏ ଓଡ଼ିଶାର ଫାଷ୍ଟ ଆଡ଼ଭୋକେଟ୍? ସେ ହେଉଛନ୍ତି ମଧୁସୂଦନ ଦାସ। ଆସ ମଧୁସୂଦନ ଦାସଙ୍କ ବିଷୟରେ କିଛି ଜାଣିବା, ସମସ୍ତେ ଜାଣିଛ। ଦେଖ, ମଧୁସୂଦନ ଦାସଙ୍କୁ କ'ଣ କୁହାଯାଏ? ଉତ୍କଳ ଗୌରବ। ତାଙ୍କୁ ଏ ଉପାଧି ମିଳିଛି, ସେ ଉତ୍କଳର ହେଉଛନ୍ତି ଗୌରବ। ଉତ୍କଳ କିଏ? ଉତ୍କଳ ଓଡ଼ିଶାର ପୂର୍ବ ନା ଉତ୍କଳ, ତେଣୁ ଉତ୍କଳ ଗୌରବ ହେଉଛନ୍ତି ମଧୁସୂଦନ ଦାସ, ହେଉଛନ୍ତି ଓଡ଼ିଶାର ଫାଷ୍ଟ ଆଡ଼ଭୋକେଟ୍। ତାଙ୍କୁ କୁଳବୃଦ୍ଧ କୁହାଯାଏ, ଗ୍ରାଣ୍ଡ ଓଲ୍ଡ ମ୍ୟାନ୍। ଠିକ୍ ଅଛି। Next question, Odisha first air marshal. ପ୍ରଥମେ କ୍ୱେଶ୍ଚିନ୍ ଶୁଣି ତୁମକୁ ଲାଗୁଥିବ ଏୟାର ମାର୍ଶାଲ ମାନେ କ'ଣ? ଦେଖ, ଏୟାର ମାର୍ଶାଲ ମୁଁ କହୁଛି, ଆମର ଯେଉଁ ଇଣ୍ଡିଆନ୍ ଏୟାରଫୋର୍ସ ରହିଲା, ଏୟାରଫୋର୍ସର ଗୋଟେ ର୍ୟାଙ୍କ, ର୍ୟାଙ୍କ ହେଉଛି କ'ଣ? ଉପାଧି। ତ ଏୟାର ମାର୍ଶାଲ ହେଉଛି ଇଣ୍ଡିଆନ୍ ଏୟାରଫୋର୍ସର ଗୋଟେ ର୍ୟାଙ୍କ। ଏହା ହେଉଛି second highest active rank of Indian Air Force. ମାନେ ଦେଖ, ଯଦି ଫାଷ୍ଟ ହାଇଏଷ୍ଟ ଆକ୍ଟିଭ୍ ର୍ୟାଙ୍କ ଯଦି ଏୟାରଫୋର୍ସର କ'ଣ ଥାଏ, ତାର ସେକେଣ୍ଡ ହେଉଛି ଏୟାର ମାର୍ଶାଲ। ଏୟାର ମାର୍ଶାଲ କେମିତି ଜାଣିବ? ତାର ତିନିଟା ଷ୍ଟାର ବାଲା ଅଫିସର ଯିଏ, ସିଏ ହେଉଛି ଏୟାର ମାର୍ଶାଲ। ତ କ୍ୱେଶ୍ଚିନ୍ଟା ଥିଲା କ'ଣ? ଓଡ଼ିଶା ଫାଷ୍ଟ ଏୟାର ମାର୍ଶାଲ। ଅପସନ୍ ଗୁଡ଼ିକ ହେଲା ସରୋଜ ଜେନା ନା ରମାକାନ୍ତ ଦାସ ନା ଜଗବନ୍ଧୁ ଜେନା ନା କମଳ ପ୍ରସାଦ ଲେଙ୍କା। ଆର ଉତ୍ତର ହେଉଛି ସରୋଜ ଜେନା। ଓଡ଼ିଶା ଫାଷ୍ଟ ଏୟାର ମାର୍ଶାଲ ହେଉଛନ୍ତି ସରୋଜ ଜେନା। ମନେ ରହିଲା ଓଡ଼ିଶା। Next question, Odisha first ambassador. Odisha first ambassador, ଯେତେବେଳେ ଆମ୍ବାସଡ଼ର ଶୁଣୁଛ, ଆମ୍ବାସଡ଼ର ମାନେ କ'ଣ ଜାଣିବା ଦରକାର। ଆମ୍ବାସଡ଼ର ମାନେ ହେଉଛି ରାଷ୍ଟ୍ରଦୂତ। ରାଷ୍ଟ୍ରଦୂତ କ'ଣ? ଆମର ଦେଖ, ଆମ ଦେଶ ହେଉଛି ଭାରତ, ଆମର ସବୁ ଅନ୍ୟ ମୈତ୍ର ଦେଶ ଗୁଡ଼ିକ ଅଛି, ଆମେରିକା, ଇଂଲଣ୍ଡ, ଫ୍ରାନ୍ସ, ବ୍ରିଟେନ, ଯାହା କିଛି ବି ହଉ, XYZ। ତ ସେଠି ଆମ ଓଡ଼ିଶାର ଯିଏ ପ୍ରଥମେ ଆମ୍ବାସଡ଼ର, ଯିଏ ପ୍ରଥମ ରାଷ୍ଟ୍ରଦୂତ ହେଇଥିଲେ, ତାଙ୍କ ନାଁ କ'ଣ? ଅପସନ୍ ଗୁଡ଼ିକ ହେଉଛି ଲଲିତ ମାନସିଂ, ଶେଖର ସେନାପତି, ଯତୀନ୍ଦ୍ରଲାଲ ମହାନ୍ତି, ମଧୁସୂଦନ ଦାସ। ତ ଓଡ଼ିଶାର ଫାଷ୍ଟ ଆମ୍ବାସଡ଼ର ହେଉଛନ୍ତି ଲଲିତ ମାନସିଂ। ଲଲିତ ମାନସିଂଙ୍କ ବିଷୟରେ ଜାଣିବା। ଦେଖ, ଇଏ ହେଉଛନ୍ତି ଲଲିତ ମାନସିଂ। ଲଲିତ ମାନସିଂ ଯିଏକି 29 ଏପ୍ରିଲ 1941ରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଇଣ୍ଡିଆ ଆଉ ୟୁନାଇଟେଡ୍ ଷ୍ଟେଟ୍ର ଯେଉଁ ଆମ୍ବାସଡ଼ର ରହିଥିଲେ, ସେ 2001ରୁ 2004 ଯାକେ ସିଏ ଇଣ୍ଡିଆ ଆଉ ୟୁଏସ୍ର ଆମ୍ବାସଡ଼ର ରହିଥିଲେ, ଯିଏକି ଓଡ଼ିଶାରେ ପ୍ରଥମ। ଲଲିତ ମାନସିଂ, ଆଙ୍କ ନାଁଟାକୁ ମନେ ରଖିବ। Next question, Odisha first autobiography writer. Autobiography ଆଉ ବାୟୋଗ୍ରାଫି ଭିତରେ ଫରକ ଜାଣିଛ? ଦେଖ, ଅଟୋବାୟୋଗ୍ରାଫି ହେଉଛି ଯିଏ ନିଜ ଷ୍ଟୋରି ଯିଏ ନିଜେ ଲେଖିଛି, ଆଉ ବାୟୋଗ୍ରାଫି ମାନେ ହେଉଛି ଜଣଙ୍କର ଷ୍ଟୋରି ଆଉ ଜଣେ ଲେଖିଛି। ବୁଝିପାରିଲନି? ମୁଁ ଏକ୍ଜାମ୍ପଲ୍ ଦେଉଛି। ଦେଖ, ମୁଁ ହେଉଛି ନରେଶ। ମୁଁ ନରେଶ ଯଦି ନିଜ କଥା ନିଜେ ବସିକି ମୁଁ ଲେଖିଛି, ତାହେଲେ ମୋର ହେଇଗଲା ସେଇଟା ଅଟୋବାୟୋଗ୍ରାଫି। କିନ୍ତୁ ମୁଁ ନରେଶ, ମୋ ଷ୍ଟୋରି ଯଦି ପରେଶ ବୋଲି ଗୋଟେ ଲୋକ ଲେଖିଛି ନରେଶର ଷ୍ଟୋରି, ତାହେଲେ ସେଟା ହେଇଗଲା ବାୟୋଗ୍ରାଫି। ବୁଝିପାରିଲ? ଯଦି ବୁଝି ନ ପାରିଲ, ଆଉ ଥରେ ଭିଡ଼ିଓକୁ ପ୍ଲେ କରିକି ଶୁଣିବ, ମୁଁ କ'ଣ କହିଲି ସେଇଠି ଆପଣ ବୁଝିପାରିବ। ଠିକ୍ ଅଛି। କ୍ୱେଶ୍ଚିନ୍ ଆମର କ'ଣ ଥିଲା? ଓଡ଼ିଶା ଫାଷ୍ଟ ଅଟୋବାୟୋଗ୍ରାଫି ରାଇଟର କିଏ? ଅପସନ୍ ଗୁଡ଼ିକ ହେଉଛି ପ୍ରଫେସର ମାଧବ ଚନ୍ଦ୍ର ମହାନ୍ତି, ଦୁଇରେ ଫକୀର ମୋହନ ସେନାପତି, ତିନିରେ ଡକ୍ଟର ହରେକୃଷ୍ଣ ମହାତାବ, ଚାରି ହେଉଛି ମଧୁସୂଦନ ରାଓ। ତ ଆର ଉତ୍ତର ହେଉଛି ଫକୀର ମୋହନ ସେନାପତି। ଆସ ଫକୀର ମୋହନ ସେନାପତିଙ୍କ ବିଷୟରେ ଟିକେ ଜାଣିବା। ସମସ୍ତେ ଜାଣିଛ ଫକୀର ମୋହନ ସେନାପତି। ଇଏ ହେଉଛନ୍ତି ଫକୀର ମୋହନ ସେନାପତି। Fakir Mohan is also writer of the first autobiography in Odia. ସେ ଯେଉଁ ତ ଜାଣିଲ, ସେ ନିଜେ ପ୍ରଥମ ଓଡ଼ିଆ ଯିଏକି ନିଜ ଅଟୋବାୟୋଗ୍ରାଫି ଲେଖିଛନ୍ତି। ତ ସେ ଅଟୋବାୟୋଗ୍ରାଫିର ନାଁ ହେଉଛି ଆତ୍ମଜୀବନ ଚରିତ। ମନେ ରହିଲା? ଆତ୍ମଜୀବନ ଚରିତ। Next question, Odisha first Jnanpith award କିଏ ପାଇଥିଲେ? ଅପସନ୍ ଗୁଡ଼ିକ ହେଉଛି ରଙ୍ଗନାଥ ମିଶ୍ର, ଜ୍ଞାନରଞ୍ଜନ ଦେଓ, ରମା ଦେବୀ ନା ଗୋପୀନାଥ ମହାନ୍ତି। ଆର ଉତ୍ତର ହେଉଛି ଗୋପୀନାଥ ମହାନ୍ତି। ଆଚ୍ଛା, ଗୋପୀନାଥ ମହାନ୍ତିଙ୍କ ବିଷୟରେ ଟିକେ ଜାଣିବା। ଇଏ ହେଉଛନ୍ତି ଗୋପୀନାଥ ମହାନ୍ତି। 1914ରେ ଜନ୍ମ, 1991ରେ ମୃତ୍ୟୁ। ଏବଂ ସେ ହେଉଛନ୍ତି ଯେଉଁ ଆମର ଫାଷ୍ଟ ୱିନର ହେଉଛନ୍ତି ଯେଉଁ ନ୍ୟାସନାଲ୍ ସାହିତ୍ୟ ଏକାଡେମୀର ଇଏ ବି, ଏବଂ ଫାଷ୍ଟ ୱିନର ହେଉଛନ୍ତି ନ୍ୟାସନାଲ୍ ସାହିତ୍ୟ ଏକାଡେମୀର। ଠିକ୍ ଅଛି। Next question, Odisha first central minister. Option ଗୁଡ଼ିକ ହେଉଛି ବିଜୁ ପଟ୍ଟନାୟକ, ଡକ୍ଟର ହରେକୃଷ୍ଣ ମହତାବ, କୃଷ୍ଣଚନ୍ଦ୍ର ଗଜପତି, ପ୍ରାଣବଲ୍ଲଭ ପଟ୍ଟନାୟକ। ଓଡ଼ିଶାର ଫାଷ୍ଟ ସେଣ୍ଟ୍ରାଲ ମିନିଷ୍ଟର ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ଦେଖ, ଇଏ the chief minister Odisha from 1946ରୁ two 1950। ଆମ ଓଡ଼ିଶାର ଚିଫ୍ ମିନିଷ୍ଟର ଥିଲେ 1946ରୁ 1950 ଯାଏଁ। ଆଙ୍କୁ କୁହାଯାଏ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ। ମନେ ରହିଲା? ଓଡ଼ିଶାର ପ୍ରଥମ ସେଣ୍ଟ୍ରାଲ ମିନିଷ୍ଟର ହେଉଛନ୍ତି କିଏ? ଡକ୍ଟର ହରେକୃଷ୍ଣ ମହତାବ। ଠିକ୍ ଅଛି। ନେକ୍ସଟ ହେଉଛି Odisha first chief justice of Supreme Court. ଆମ ଭାରତର ତୁମେ ସମସ୍ତେ ଜାଣିଛ ଯେମିତିକି ସର୍ବୋଚ୍ଚ ନ୍ୟାୟାଳୟ ହେଉଛି କିଏ? Supreme court. ତ ସୁପ୍ରିମକୋର୍ଟର ପ୍ରଥମ ଓଡ଼ିଶାର ଚିଫ୍ ଜଷ୍ଟିସ୍ କିଏ ହେଇଥିଲେ? ଅପସନ୍ ଗୁଡ଼ିକ ହେଉଛି ରଙ୍ଗନାଥ ମିଶ୍ର, ଦାମୋଦର ନାୟକ, ମଧୁସୂଦନ ରାଓ ନା ଡକ୍ଟର ଆଲୋକ କୁମାର ମହାନ୍ତି। ଆର ଉତ୍ତର ହେଉଛି ରଙ୍ଗନାଥ ମିଶ୍ର। ଆସ, ରଙ୍ଗନାଥ ମିଶ୍ରଙ୍କ ବିଷୟରେ ଟିକେ ଜାଣିବା। ଦେଖ, ଇଏ ହେଉଛନ୍ତି ରଙ୍ଗନାଥ ମିଶ୍ର। ଇଏ ହେଉଛନ୍ତି 21 ନମ୍ବର ଚିଫ୍ ଜଷ୍ଟିସ୍। ଯେତେବେଳେ ଆମର ଅଛି ପ୍ରଥମ, ଦ୍ୱିତୀୟ, ଆଙ୍କର ଯେତେବେଳେ ଚିଫ୍ ଜଷ୍ଟିସ୍ ହେଇଥିଲେ ସୁପ୍ରିମକୋର୍ଟର, ଇଏ 21 ନମ୍ବରର। ଏବଂ ସର୍ଭିଂ କେତେ ବର୍ଷ, ମାନେ କେତେ କେବେଠାରୁ ଆଙ୍କ କାର୍ଯ୍ୟକାଳ ଆରମ୍ଭ ହୋଇଥିଲା ନା 25 ସେପ୍ଟେମ୍ବର 1990ରୁ 24 ନଭେମ୍ବର 1991 ଯାଏଁ ଇଏ chief justice of Supreme Court ହେଇଥିଲେ। ହଁ, ଠିକ୍ ଅଛି। Next question, Odisha first cinema hall, ତା ନାଁ କ'ଣ ଥିଲା? ଲକ୍ଷ୍ମୀ ଟକିଜ୍, ସୀତାରାମ ବିଳାସ, ଇଷ୍ଟର୍ଣ୍ଣ ଟକିଜ୍, ଶ୍ରୀ ଜଗନ୍ନାଥ ବିଳାସ। ଆର ଉତ୍ତର ହେଉଛି ସୀତାରାମ ବିଳାସ ଟକିଜ୍। ସୀତାରାମ ବିଳାସ ଟକିଜ୍ କେଉଁଠି, ଆସ ଜାଣିବା। ଦେଖ, ସୀତାରାମ ବିଳାସ ଟକିଜ୍ ବ୍ରହ୍ମପୁରରେ ସ୍ଥାପନ କରାଯାଇଥିଲା। ଏଇଟା ହେଉଛି ସୀତାରାମ ବିଳାସ। ମନେ ରହିଲା? ଚାଲ next question, Odisha first women's college. Odisha first women's college କେଉଁଠି? ଅପସନ୍ ଗୁଡ଼ିକ Shailabala women's college, Ravenshaw women's college, Kadambini Pal women's college, Kamala Nehru women's college. ଆର ଉତ୍ତର ହେଉଛି ରେଭେନ୍ସା ଓମେନ୍ସ କଲେଜ। ମନେ ରହିଲା? ଓଡ଼ିଶା ଫାଷ୍ଟ ଓମେନ୍ସ କଲେଜ ହେଉଛି ରେଭେନ୍ସା ଓମେନ୍ସ କଲେଜ। ଇଏ ହେଉଛି ରେଭେନ୍ସା କଲେଜ। ଚାଲ next, Odisha first woman MLA of Odisha. ଓଡ଼ିଶାର ପ୍ରଥମ MLA କିଏ? ଏମ୍ଏଲ୍ଏର ଫୁଲ୍ ଫର୍ମ ହେଉଛି କ'ଣ? Member of legislative of assembly. ମନେ ରହିଲା? ଅପସନ୍ ଗୁଡ଼ିକ ହେଉଛି ସାରଳା ଦେବୀ ନା ବସନ୍ତ ମଞ୍ଜରୀ ଦେବୀ ନା ରମା ଦେବୀ ନା ସୁଲକ୍ଷଣା ଦେବୀ। ଆର ଉତ୍ତର ହେଉଛି ସାରଳା ଦେବୀ। ଇଏ ହେଉଛନ୍ତି ସାରଳା ଦେବୀ। ଦେଖ, ଇଏ 9 ଅଗଷ୍ଟ 1904ରେ ଜନ୍ମଗ୍ରହଣ କରିଥିଲେ ଏବଂ ଇଏ ପ୍ରଥମ ଓଡ଼ିଶାର ଓମ୍ୟାନ୍ MLA। ଠିକ୍ ଅଛି। Next, Odisha first colour film. Option ଗୁଡ଼ିକ ହେଉଛି କି ହେବ ସାରି ପଶିଲେ, ଗପ ହେଲେ ବି ସତ, ଆଶାର ଆଲୋକ ନା ସୁନା ପଞ୍ଜୁରୀ। ଜଲ୍ଦି କୁହ। ଆର ଉତ୍ତର ହେଉଛି ଗପ ହେଲେ ବି ସତ, ଓଡ଼ିଶାର ଫାଷ୍ଟ କଲର୍ ଫିଲ୍ମ। ଦେଖ, ଏଇଟା ହେଉଛି ସେତେବେଳେ ବିଷୟ ଜାଣ, 1976 ମସିହାରେ ଫିଲ୍ମ ଆମର ରିଲିଜ୍ ହେଇଥିଲା ଗପ ହେଲେ ବି ସତ। ଚାଲ next, Odisha first daily news paper. Option ହେଉଛି ସମାଜ ନା ନୂଆ ଓଡ଼ିଶା ନା ଦୈନିକ ଆଶା ନା ଧରିତ୍ରୀ। Odisha first daily news paper ନାଁ ହେଉଛି ଦୈନିକ ଆଶା। ମନେ ରହିଲା? ଦୈନିକ ଆଶା କ'ଣ ପେପର ବିଷୟରେ ଜାଣ ଟିକେ। ଦେଖ, ଏଇଟା ଦୈନିକ ଆଶା। ଶଶିଭୂଷଣ ରଥ ଯିଏ ଥିଲେ କି ଜଣେ ପଲିଟିସିଆନ୍ ଏବଂ ଜଣେ ସୋସିଆଲ ରିଫର୍ମର, ସିଏ ହିଁ ଦୈନିକ ଆଶା ନ୍ୟୁଜ୍ ପେପର ପବ୍ଲିଶ କରିଥିଲେ। ବ୍ରହ୍ମପୁରରୁ ହିଁ ପବ୍ଲିଶ କରିଥିଲେ। ବ୍ରହ୍ମପୁର କେଉଁଠି ନା ଗଞ୍ଜାମ ଜିଲ୍ଲାରେ। ମନେ ରହିଲା? Next question, Odisha first engineering college. ପ୍ରଥମ କ୍ୱେଶ୍ଚିନ୍ ହେଉଛି University of Engineering College Burla ନା National Institute of Technology Rourkela ନା Kalinga Institute of Industrial Technique Bhubaneswar ନା ସେଣ୍ଟ୍ରାଲ ଇଞ୍ଜିନିୟରିଂ କଲେଜ କଟକ। ଆର ଆନ୍ସର ହେଉଛି University of Engineering College Burla. ଦେଖ, ଆମର ଥରେ ଏବେ ଯେମିତି କହିଲି କି ଆମର ଓଡ଼ିଶାର ପ୍ରଥମ ଇଞ୍ଜିନିୟରିଂ କଲେଜ ହେଉଛି University of Engineering College Burla. ପ୍ରଥମେ ତା ନାଁ ଥିଲା ଏଇଆ, University College of Engineering Burla, କିନ୍ତୁ ଏବେ ତା ନାଁ ଚେଞ୍ଜ ହେଇଯାଇଛି Bir Surendra Sai University of Technology. ମନେ ରହିଲା? ଠିକ୍ ଅଛି। ଚାଲ next question, Odisha first essay written in Odia. ଆମ ପ୍ରଥମ ପ୍ରବନ୍ଧ ଓଡ଼ିଆରେ କ'ଣ ଲେଖା ହେଇଥିଲା? ଅପସନ୍ ହେଉଛି ବିବେକୀ ନା ଅକଲ ଗୁଡ଼ୁମ ନା ନୂଆ ଆଶା ନା ପ୍ରତିଦିନ। ଆର ଉତ୍ତର ହେଉଛି ବିବେକୀ। ତ ବିବେକୀ କିଏ ଲେଖିଥିଲେ? ଓଡ଼ିଶାର ଯଦି ଫାଷ୍ଟ ଏସେ ହେଲା ବିବେକୀ, ତାହେଲେ ବିବେକୀ କିଏ ଲେଖିଥିଲେ? ବିବେକୀ ଲେଖିଥିଲେ କବିବର ରାଧାନାଥ ରାୟ। ମନେ ରହିଲା? ଓଡ଼ିଶାର ପ୍ରଥମ ଏସେ ହେଉଛି, ପ୍ରଥମ ପ୍ରବନ୍ଧ ହେଉଛି ବିବେକୀ। ବିବେକୀକୁ ଲେଖିଥିଲେ ରାଧାନାଥ ରାୟ। ଚାଲ ଦୁଇ, Odisha first film studio in Odisha. ଆମର ଫିଲ୍ମ ଯେଉଁ ହେଉଛି, ସବୁ ଷ୍ଟୁଡ଼ିଓ ଯେଉଁ ଅଛି, ପ୍ରଥମ ଷ୍ଟୁଡ଼ିଓ କେଉଁଠି ସ୍ଥାପନ ହେଇଥିଲା? ସେ ଷ୍ଟୁଡ଼ିଓର ନାଁ କ'ଣ? ସେ ଅପସନ୍ ହେଉଛି ଓଡ଼ିଶା ଷ୍ଟୁଡ଼ିଓ ନା ନୂଆ ଓଡ଼ିଶା ଷ୍ଟୁଡ଼ିଓ ନା କଳିଙ୍ଗ ଷ୍ଟୁଡ଼ିଓ ନା କଟକ ଷ୍ଟୁଡ଼ିଓ। ଆର ଉତ୍ତର ହେଉଛି କଳିଙ୍ଗ ଷ୍ଟୁଡ଼ିଓ। ଦେଖ, ଏଇଟା ହେଉଛି କଳିଙ୍ଗ ଷ୍ଟୁଡ଼ିଓ। 1982 ମସିହାରେ ଭୁବନେଶ୍ୱର ଆଉଟସ୍କର୍ଟଠାରେ ଏଇଟା ପ୍ରତିଷ୍ଠା କରାଯାଇଥିଲା। ଠିକ୍ ଅଛି। Next, Odisha first girls high school.
ଅପସନ୍ ହେଉଛି Kalinga Girls High School, Ravenshaw Girls High School, Utkal Girls, Puri Girls High School, sorry Puri Girls। ହଁ, ଆର ଉତ୍ତର ହେଉଛି ରେଭେନ୍ସା ଗାର୍ଲସ ସ୍କୁଲ। ନେକ୍ସଟ, ଏଇ ଭିଡ଼ିଓରେ ଏତିକି। ମୁଁ ପୁଣି ଆସିବି ନୂଆ ଭିଡ଼ିଓରେ, ପୁଣି କିଛି ତୁମ ପାଇଁ କିଛି ନଲେଜ ନେଇକି, କିଛି ଓଡ଼ିଶାର କି ଭାରତର କି ପୃଥିବୀର ଯେକୌଣସି କିଛି ଜ୍ଞାନ ନେଇକି। ତ ସମସ୍ତଙ୍କୁ ଅନୁରୋଧ, ସବୁବେଳେ କିଛି ନା କିଛି ବିଦ୍ୟା ଗ୍ରହଣ କରନ୍ତୁ। ଯେମିତି ସେ ଥ୍ରୀ ଇଡ଼ିୟଟ୍ ଫିଲ୍ମ ଦେଖିଥିବ, କ'ଣ ସେ କହିବ, ଯେମିତି ହିନ୍ଦୀରେ ତାର କହିବ କି ବିଦ୍ୟା ତ ଚାରିଆଡ଼େ ପଡ଼ିଛି, ଯେଉଁଠୁ ସବୁ ପଡ଼ିଛି ସବୁଆଡ଼ୁ ଗୋଟେଇ ନିଅ, ବିଦ୍ୟା ରଖ ସବୁବେଳେ ପାଖରେ। ବିଦ୍ୟା ପାଖରେ ଥିଲେ ସବୁବେଳେ ତୁମର ମଙ୍ଗଳ ହେବ, ସବୁବେଳେ ଉନ୍ନତି କରିବ। ତ ଠିକ୍ ଅଛି, ଏତିକି ରହୁଛି। ସମସ୍ତେ ଭଲରେ ରୁହ। ନମସ୍କାର, ଜୟ ଜଗନ୍ନାଥ।